ହେଡଲାଇନ୍ସ। ଆଜି ଓଡ଼ିଶା ଆସୁଛନ୍ତି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହା। ପୁରୀରେ ବିଜେପି ମହିଳା ମୋର୍ଚ୍ଚା କାର୍ଯ୍ୟକାରିଣୀରେ ଦେବେ ଯୋଗ। ଆସିବା ପୂର୍ବରୁ ଟ୍ୱିଟ୍ କରି ରାଜ୍ୟ ସରକାରଙ୍କୁ ଟାର୍ଗେଟ। ମାଲକାନଗିରି ଏବଂ କୋରାପୁଟରେ ହାଇ ଆଲର୍ଟ। ଆନ୍ଧ୍ରରେ ବର୍ବର କାଣ୍ଡ ପରେ ମାଓବାଦୀ ଓଡ଼ିଶା ମୁହାଁ ହେବା ଆଶଙ୍କା। ଆନ୍ଧ୍ର ଓଡ଼ିଶା ସୀମାରେ ବଢ଼ିଲା ସୁରକ୍ଷା ବ୍ୟବସ୍ଥା। ପୁରୀରେ ନ୍ୟାସନାଲ ସିକ୍ୟୁରିଟି ଗାର୍ଡ ଏନ୍ଏସ୍ଜିର 3 ଜଣିଆ ଦଳ ଶ୍ରୀମନ୍ଦିର ଭିତର ବାହାର ସୁରକ୍ଷାର ଆଜି କରିବେ ଯାଞ୍ଚ। କୋଣାର୍କ ମନ୍ଦିର ସୁରକ୍ଷା ନେଇ ବି ଅନୁଧ୍ୟାନ। ପିଲା ଚୋରି ସନ୍ଦେହ ଘଟଗାଁ ହରିଚନ୍ଦନପୁରରେ ଗୋରୁ ବେପାରୀଙ୍କ କବଳରୁ ଦୁଇ ଶିଶୁଙ୍କୁ ଉଦ୍ଧାର କଲେ ଗାଁ ଲୋକେ। ବାଇକ୍ରେ ଜବରଦସ୍ତ ଶିଶୁଙ୍କୁ ନେଇଯାଉଥିଲେ। 7 ଗିରଫ, ପୋଲିସର ପଚରାଉଚରା ଜାରି। ଢେଙ୍କାନାଳ ଓଡ଼ାପଡ଼ି ବ୍ଲକ ଅଧିନାୟକ ହାଇସ୍କୁଲରେ ଛାତ୍ରଙ୍କ ଉନ୍ମୁକ୍ତ କାଣ୍ଡ। ଦୁଇ ଛାତ୍ରୀଙ୍କୁ ଜୋର ଜବରଦସ୍ତ ଅସଦାଚରଣ କରି ଭିଡିଓ ଭାଇରାଲ। ଗ୍ରାମବାସୀଙ୍କ ସମ୍ମୁଖରେ 5 ଛାତ୍ରଙ୍କୁ ଚପଲରେ ସେକିଲେ ଛାତ୍ରୀ। ଏବଂ ନୀଳଗିରିରେ ହାତୀ ଆତଙ୍କ। ଜନବସତି ମୁହାଁ କୁଲଡିହା ଓ ଝାଡ଼ଖଣ୍ଡୀ ହାତୀପଲ। ବ୍ୟାପକ ଧାନ ଫସଲ ନଷ୍ଟ। ପିଲା ଛୁଆ ଧରି ଗଛ ଉପରେ ଆଶ୍ରୟ ନେଇଛନ୍ତି ଲୋକେ।